ଆଉ ବର୍ତ୍ତମାନ ଯିଏ ଆମକୁ ଆମ ଖୁସିର ତଡ଼କା ଦେବାକୁ ଆସୁଛନ୍ତି, ସେ ହେଉଛନ୍ତି ମୟୂରଭଞ୍ଜରୁ ଆସୁଥିବା ଶାନ୍ତ ସରଳ, ଗୀତ ଗାଆନ୍ତି, ସମସ୍ତଙ୍କୁ ନଚାନ୍ତି, ଉପାସନା। ଗୋଟେ ଜୋରଦାର ତାଳି ହେଇଯାଉ ଉପାସନାଙ୍କ ପାଇଁ।
ତୁ ମୋ କାହ୍ନୁ, ତୁ ମୋ ଜଗା, ମୁଁ ତୋହର ଦାସୀ ରେ। ତୁ ପ୍ରଭୁ ମୁଁ ଛଡ଼ା ତୁଳସୀ, ତୁ ପ୍ରଭୁ ମୁଁ ଛଡ଼ା ତୁଳସୀ। ତୁ ମୋ କାହ୍ନୁ, ତୁ ମୋ ଜଗା, ମୁଁ ତୋହର ଦାସୀ ରେ। ତୁ ପ୍ରଭୁ ମୁଁ ଛଡ଼ା ତୁଳସୀ, ତୁ ପ୍ରଭୁ ମୁଁ ଛଡ଼ା ତୁଳସୀ। ତୁ ଅଣାକାର, ମୁଁ ତୋର ଆକାର, ତୁ ପରମ ବ୍ରହ୍ମ, ମୁଁ ତୋର ଆଧାର। ତୁ ମହାସିନ୍ଧୁ, ମୁଁ ତୋର ଲହରୀ, ତୁ କଳ୍ପବଟ, ମୁଁ ତୋ ଚଉରୀ। ତୁ ମୋ ଭକ୍ତି, ତୁ ମୋ ଶକ୍ତି, ମୁଁ ତୋହର ଦାସୀ ରେ। ତୁ ଜହ୍ନ ମୁଁ ଜ୍ୟୋତ୍ସ୍ନା ପିଆସୀ, ତୁ ଜହ୍ନ ମୁଁ ଜ୍ୟୋତ୍ସ୍ନା ପିଆସୀ। ତୁ ହସୁଥିଲେ ମୁଁ ହସୁଥାଏ, ତୁ ନ ଚାହିଁଲେ ମୁଁ ଅନ୍ଧ ହୁଏ। ତୁ ଅଛୁ ବୋଲି ମୁଁ ରହିଅଛି, ମୁଁ କିଛି ନୁହେଁ, ତୁ ସବୁ କିଛି। ତୁ ମୋ ଦାତା, ତୁ ବିଧାତା, ମୁଁ ତୋହର ଦାସୀ ରେ। ତୁ ସାଗର ମୁଁ ଭରା କଳସୀ, ତୁ ସାଗର ମୁଁ ଭରା କଳସୀ।
କି ସ୍ଥିରତା ରଖିଛ ସତରେ, ମାନେ ଏ ସେଲିବ୍ରେସନ ମାହୋଲ ଭିତରେ ଏକଦମ ସ୍ଥିର ଶାନ୍ତ ହେଇକିରି ଯେମିତି ଗାଇଲ ନା, ସତରେ ବହୁତ ବଢ଼ିଆ ଲାଗିଲା।
Thank you.
ଗୁରୁମାନଙ୍କଠୁ ଜାଣିବାକୁ ଚାହିଁବି, ଉପାସନାଙ୍କର ଏଇ ଯୋଉ ପରଫର୍ମାନ୍ସ ପୁରା ସ୍ଥିର ପାଣି ପରି ଥିଲା, କେମିତି ଲାଗିଛି?
ମୋତେ ବହୁତ ଭଲ ଲାଗିଲା ଯେ କି ଆଖି ବନ୍ଦ କରି ମୁଁ ଶୁଣୁଥିଲି ଗୀତଟି କେତେ ସୁନ୍ଦର ଭାବରେ ଲେଖା ହେଇଛି, ସେ ଗାଉଛି ବି କେତେ ସୁନ୍ଦର।
ତୁ ମୋ କାହ୍ନୁ, ତୁ ମୋ ଜଗା, ମୁଁ ତୋହର ଦାସୀ ରେ। ତୁ ପ୍ରଭୁ ମୁଁ ଛଡ଼ା ତୁଳସୀ, ତୁ ପ୍ରଭୁ ମୁଁ ଛଡ଼ା ତୁଳସୀ।
ଆଉ ବହୁତ ଖୁସି ଲାଗୁଛି, ଇଏ ଏଇଠାକାର ପ୍ରଡ଼କ୍ଟ, ମୁଁ ନମିତା ଅଗ୍ରୱାଲ ହେବିର ପ୍ରଡ଼କ୍ଟ। ଏତେ ସୁନ୍ଦର ଗାଉଛି ସିଏ, ଗୋଟେ ପ୍ରଫେସନାଲ ସିଙ୍ଗର ଭଳି, ମାନେ ମନ ଭରି ଯାଉଛି, ମନ ଭରି ଯାଉଛି। ଏମିତି ଗୋଟେ ପିଲା ସୃଷ୍ଟି ହେଇପାରିଛି, ଭବିଷ୍ୟତରେ କ'ଣ ହେବ ଭଗବାନଙ୍କର ଆଶୀର୍ବାଦ ଖାଲି ଦରକାର। ତେଣୁ ବହୁତ ବଢ଼ିଆ ଲାଗିଲା ମୋତେ।
Thank you ma'am. Thank you ma'am.
ବହୁତ ବହୁତ ଧନ୍ୟବାଦ ଗୀତା ଆପା।
ଉପାସନା।
ଆଜ୍ଞା ମ୍ୟାମ୍।
ଏ ଗୀତଟାକୁ ଚୁଜ୍ କିଏ କରିଥିଲା କହିଲ? ତମେ ନିଜେ କରିଥିଲ ନା?
ଆଜ୍ଞା।
ଏତେ ସୁନ୍ଦର ଗୀତଟା ତମେ ଚୁଜ୍ କରିଛ, ଏତେ ବଢ଼ିଆ ଗାଇଲ, ବହୁତ ବଢ଼ିଆ ଲାଗିଲା ଗୀତ। ଆଉ ମୁଁ ଖାଲି ଦେଖୁଥିଲି ମୋ ମାଉସୀ ଆଉ ମୋ ନାନୀ ମାନେ କାହିଁ ଆସିକି ନାଚିଲେନି ଏ ଗୀତରେ, ନାଚିପାରିବନି କିରେ?
Thank you ma'am.
ଆରେ ଓଡ଼ିଶୀ ନାଚ ଜାଣିନ କି?
ମ୍ୟାମ୍, ସେମାନେ ଥକି ଯାଇଛନ୍ତି।
ଓହୋ, ସେ କେମିତି ପ୍ୟାଚ୍ ପକେଇଦେଲା ଦେଖ, ତମ ବଢ଼ିଆ ସାଙ୍ଗ ସେ ପ୍ୟାଚ୍ ପକେଇ ଦେଇ କହିଦେଲା ଯେ ସେମାନେ ଥକି ଯାଇଛନ୍ତି। କିଛି କହିବାକୁ ନାହିଁ ମାମା। ଶାନ୍ତିଅପା କହିଲେ ପ୍ରଫେସନାଲ ସିଙ୍ଗର ଭଳିଆ ଲାଗିଲା, ମୋତେ ଲାଗୁଛି ତମେ ପ୍ରଫେସନାଲ ସିଙ୍ଗର ହେଇଗଲ। ଏଇ ମଞ୍ଚ ତମକୁ ପ୍ରଫେସନାଲ ସିଙ୍ଗର କରିକି ବାହାର କରିଦେଲା।
Thank you ma'am.
ସେଥିପାଇଁ ମୁଁ ପୁଣି ଥରେ ସୀତାରାମ ଅଗ୍ରୱାଲ ଆଉ ନମିତାକୁ ମୁଁ ଧନ୍ୟବାଦ ଦେବି।
Thank you ma'am.
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ଆପଣଙ୍କଠୁ ଜାଣିବାକୁ ଚାହିଁବୁ,
ଘରେ କେତେବେଳେ ପ୍ରାର୍ଥନା କର?
ଆଜ୍ଞା।
ଏବେ ଯୋଉ ଗୀତଟି ଗାଇଲ, ତାକୁ ଆଖି ବୁଜିକି ଗାଉଥିଲ, କାହାକୁ ଭାବୁଥିଲ?
ଆଜ୍ଞା। କୃଷ୍ଣଙ୍କୁ, ଜଗାକୁ।
ଜଗାକୁ?
ଆଜ୍ଞା।
ଜଗା ତମ ସାଙ୍ଗ?
ଓ,
କେତେବେଳେ କେତେବେଳେ ସାଙ୍ଗ,
ହୁଁ ହୁଁ
ଆରେ ବାह।
କେତେବେଳେ।
ତାକୁ କେମିତି ଡାକ ଜଗାକୁ?
ଜୟ ଜଗନ୍ନାଥ କହି ଡାକେ।
ଜୟ ଜଗନ୍ନାଥ କହି ଡାକ। ଆଚ୍ଛା, ଗାଇଲା ବେଳେ କ'ଣ କୁହ?
ଆଜ୍ଞା।
ତମେ କେବେ ମାଗିଛ ଗୀତ ପାଇଁ କିଛି ତାଙ୍କୁ
ନାଇଁ।
କି ପ୍ରଭୁ ମୁଁ ଟିକେ ଗାଏ, ଆପଣଙ୍କ ଭଜନ ଟିକେ ଗାଇଦିଏ, ସମସ୍ତେ ଶୁଣନ୍ତୁ, ମୋ ଗୀତ ସମସ୍ତେ ଭଲ ପାଆନ୍ତୁ, ଏମିତି କିଛି ମାଗିଛ?
ନାଇଁ।
ମନ କଥା କେବେ କହିଛ ଜଗାକୁ?
ହଁ।
କହିଛ?
ଆଜ୍ଞା।
ସେ ଶୁଣିଦେଲେ?
ମାଗିବା ଆଗରୁ ସେ ଦେଇଦିଅନ୍ତି ନା ସବୁ।
ନା କେବେ ବି ସେ ମନରେ ଭାବିଥିବ ବି ଯଦି।
ନିହାତି ନିହାତି।
ବହୁତ ଭଲ ଲାଗିଲା, ବହୁତ ବଢ଼ିଆ।
Thank you ma'am. Thank you ma'am.
Namita ma'am କହିଲେ, ବନ୍ଧୁ, ତମର ବି ଗୀତ ଅଛି, ତମେ ମୋ ବନ୍ଧୁ, ତମେ ମୋ ସଖା। ଜଗନ୍ନାଥ ଏମିତି ଏକ ଚରିତ୍ର ଆମମାନଙ୍କ ପାଇଁ, ସେ ସବୁଠି ବିଦ୍ୟମାନ, ସବୁ ଚରିତ୍ରରେ ଆମ ସହିତ ସେ ଖେଳନ୍ତି। କେତେବେଳେ ସେ ପିତା ହେଇଯାଆନ୍ତି, କେତେବେଳେ ପୁତ୍ର ବି ହେଇଯାଆନ୍ତି, କେତେବେଳେ ବନ୍ଧୁ, କେତେବେଳେ ଭାଇ, ସବୁକିଛି ଜଗନ୍ନାଥ ହେଇପାରନ୍ତି।
ମାତା ବି ହେଇଯାଆନ୍ତି, ମା ବି ହେଇଯାଆନ୍ତି ସେ ବେଳେବେଳେ।
ସେ ଯୋଉ ସମର୍ପଣ ଭାବଟା ରହିଗଲେ ନା ମା, ନିଜକୁ ମାନେ ପୁରା ସମ୍ପୂର୍ଣ୍ଣ ସମର୍ପଣ କରିଦେଲେ ତମର କ'ଣ ହେଇଯିବ କିଛି ଜାଣି ପାରିବନି, କିଛି ଗୋଟେ ଚକମା ସେ ଦେଖେଇଦେବେ।
ଆଜ୍ଞା। ଆଜ୍ଞା।
ତମେ କେବେ ଭାବିନଥିବ ମୁଁ ଏତେ ଭଲ ଗାଇପାରିବି କି ତମ ଗୀତକୁ ସମସ୍ତେ ଭଲ ପାଇବେ, ସେଇଟା କ'ଣ ପ୍ରଭୁ କରିଦିଅନ୍ତି, ତମେ ବି ବୁଝିପାରିବନି, କେହି ବି ବୁଝିପାରିବେନି ସେ କୋଉଠି ଯାଇ ପହଞ୍ଚି ଯାଇଥିବ।
ଆଜ୍ଞା ମ୍ୟାମ୍।
ଗୋଟେ ସୁନ୍ଦର ରାଗର ଆଧାରିତ ଏ ଗୀତଟି ମୋତେ ବହୁତ ବଢ଼ିଆ ଲାଗିଲା। ସ ସ ରେ ଗ ପ ଧ ସ ସ ଧ ପ ଗ ରେ ଧ ସ। ଭୋପାଲି ରାଗର ଗୀତ ଆଧାର ଅଛି, ବହୁତ ବଢ଼ିଆ ଲାଗିଲା।
ବହୁତ ବହୁତ ଧନ୍ୟବାଦ।
Thank you.
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।